Everyone, welcome to my channel. ବହୁତ ଦିନ ପରେ ଆଜି ଆମେ ଶୁଣିବା ମଡର୍ଣ୍ଣ ପଞ୍ଚତନ୍ତ୍ରର ଗୋଟେ ସୁନ୍ଦର କାହାଣୀ। ଗପଟି ହେଉଛି
ଗଧଏବଂକୁକୁରର କଥା।
ମାଣିକପୁର ଗ୍ରାମରେ ଗୋଟିଏ ଧୋବା ତାର ପୋଷା କୁକୁର ଏବଂ ଗଧ ସହ ରହୁଥିଲା। ଗଧ ତା କାମ କରୁଥିଲା ଏବଂ କୁକୁର ତା କାମ କରୁଥିଲା। ଯେମିତିକି କୁକୁର ଘର ଜଗୁଥିଲା ଏବଂ ମାଲିକ ଯୁଆଡ଼େ ଯାଉଥିଲା ସେ ପଛେ ପଛେ ଯାଉଥିଲା, ସେମିତି ଗଧ ମାଲିକର ଜିନିଷ ବୁହାଇବାରେ ସାହାଯ୍ୟ କରୁଥିଲା। ଦୁଇ ଜଣ ଯାକ ପଶୁ ତାଙ୍କ ମାଲିକର ସବୁ କଥା ମାନୁଥିଲେ। ହେଲେ ମାଲିକ କୁକୁରକୁ ଟିକେ ବେଶୀ ଭଲ ପାଉଥିଲେ। କୁକୁର ମଧ୍ୟ ମାଲିକକୁ ଦେଖି ଖୁସିରେ ଲାଞ୍ଜ ହଲାଉଥିଲା ଏବଂ ପାଖକୁ ଦୌଡ଼ି ଆସି ଆଗ ଗୋଡ଼କୁ ଟେକି ମାଲିକକୁ ଗେଲ କରୁଥିଲା। ଏହା ଦେଖି ଗଧକୁ ଜମା ଭଲ ଲାଗୁନଥିଲା। ତେଣୁ ସେ ମଧ୍ୟ ଭାବିଲା,
ମୁଁ ତ ମାଲିକର ସବୁ କାମ କରିଦଉଛି, ହେଲେ ମାଲିକ କୁକୁରକୁ କାହିଁକି ବେଶୀ ଭଲ ପାଉଛନ୍ତି? ତେଣୁ ଏବେ ମୁଁ କୁକୁର ଭଳିଆ ମାଲିକକୁ ଗେଲ କରିବି।
ସନ୍ଧ୍ୟାବେଳକୁ ଯେତେବେଳେ ମାଲିକ କାମ ସାରି ଘରକୁ ଫେରିଲେ, ଗଧ ସାଙ୍ଗେ ସାଙ୍ଗେ ମାଲିକଙ୍କ ପାଖକୁ ଦୌଡ଼ି ଯାଇ କୁକୁର ଭଳି ଗୋଡ଼ ଟେକି ଦେଇ ମାଲିକକୁ ଗେଲ କରିବାକୁ ଲାଗିପଡ଼ିଲା। ଗଧର ଏପରି ପରିବର୍ତ୍ତନକୁ ଦେଖି ମାଲିକ ପୁରା ବିରକ୍ତି ହୋଇଗଲେ ଏବଂ ପାଖରେ ପଡ଼ିଥିବା ବାଡ଼ିଟିକୁ ନେଇ ଜୋର ଜୋରରେ ପିଟିବାକୁ ଲାଗିଲେ। ତାପରେ ବିଚରା ଗଧର ଏମିତି ଅବସ୍ଥା ହେଲା, ସେ ନିଜେ ମଧ୍ୟ କିଛି ବୁଝିପାରିଲା ନାହିଁ।
ଓହୋ, ଏବେ କାନ୍ଦିଲେ ହବ କଣ? ଠିକ ଅଛି, ଛାଡ଼ନ୍ତୁ। ଆପଣ ଏ ଗପଟିରୁ ଯାହା ବି ଶିଖିଲେ କମେଣ୍ଟରେ ଲେଖି ନିହାତି ଜଣେଇବେ।
ଆଉ ଗୋଟିଏ ଛୋଟ କଥା, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଏବଂ ଯେଉଁମାନେ କି ମୋ ଚ୍ୟାନେଲର ଗପ ଶୁଣନ୍ତି, ସମସ୍ତଙ୍କୁ ହାର୍ଟଲି thank you.